ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତୁମ ଭଉଣୀ ଆଜି ସକାଳୁ ଏତେ ବ୍ୟସ୍ତ, ପୁରା ବ୍ୟସ୍ତ ବ୍ୟସ୍ତ ଏପର୍ଯ୍ୟନ୍ତ କାମ ଚାଲିଛି। ସକାଳୁ ଗାଧୋଇବାକୁ ଗଲାବେଳକୁ ତିନିଥର ବାହାରିକି ଆସିଲି ଗାଧୁଆରୁ। ଥରେ ଝାଡ଼ା କଲା, ଥରେ ଚୁନି ମୁଣ୍ଡରେ ଘୋଡ଼େଇ ଦେଇକି ଡାକିଲା, ଥରେ ଏଇତିଆରେ ଆଉ କେତେ ଥର କ୍ଷୀରି ଢାଳିଦେଲା ଥରେ। ଏମିତି ମୋତେ ହେଲା ତ ଟାଇମ୍ ହେଇଯାଇଥିଲା। 7ଟା ବେଳକୁ ଗାଧୋଇ ଆସିକି ମନ୍ଦିର ଯାଇକି ମନ୍ଦିରରୁ ଆସିଲେ, କିନ୍ତୁ ମୁଁ ଜଲ୍ଦି ଯାଏ, 6:30 ସୁଦ୍ଧା ଯାଇକି ଆସେ ହେରି ହେଇଗଲେ। ଇଏ କିନ୍ତୁ ଆଜି ଝାଡ଼ୁ ବି କରିଦେଲେ, ପତା ନାହିଁ ଝାଡ଼ୁ କରିଦେଉଛନ୍ତି ତ। କରିଦେଲାଠୁ ମୋତେ ସମୟ ହେଇଗଲା। ମୁଁ ଭାତ ମିକ୍ସ ଡାଲି ଏପଟେ ବସେଇ ଦେଇଛି, ପୂଜା ବି କରିଦେଲି। ଆଉ ଏବେ ରୁଟି କରିବି। ଡାଲି ଆଳୁ ବି ସିଝେଇ ଦେଇଛି, ଦୁଇଟା ଏକାଳି ଭାତ। ଯାଉଛି ରୁଟି କରିଦେବି। ଆଉ ସେ ଗାଧେଇ ହବି ଆଉ ଆଦି ସାଇ ତାର ସେଠି ଆଜି ମୁଁ ସେ ପଡ଼ିଆ ଫିଙ୍ଗା କରିବା ପାଇଁ ଟ୍ରାଏ କରୁଛି। ହାତ ଥରଟେ କେଞ୍ଚି ସାରିଲାଣି କବାଟରେ। ଏମିତି ସକାଳୁ ସକାଳୁ ଆରମ୍ଭ। ମୁଁ ପାଣି ସେପଟେ ସେ ମେସିନ୍ ଚଲେଇ ଦେଇଛନ୍ତି, ୱାସିଂ ମେସିନ୍ କି ଏପଟକୁ ପାଣି ଖୋଲିଲା ବେଳକୁ ଟ୍ୟାପ୍ରେ ପାଣି ଆଉ ଆସୁନି। ମୁଁ ତ ବନ୍ଦ କରିବାକୁ ଗଲା ବେଳକୁ ସେ କବାଟରେ ହାତଟା ଗେଞ୍ଜି ଦେଇଛି, ହଁ, ସେ ବାହାରକୁ ପଳେଇବ। ସେଥିପାଇଁ ହାତଟା କେଞ୍ଚି ହେଇଗଲା ସକାଳୁ, କାନ୍ଦିଲା ଗୁହାଟେ। ଇଏ ବାହାରେ ଆଜି କାମ କରିବେ, ତାକୁ ଧୂଳି ଫୁଳି ହେବ, ପୁଣି ଲୁଗାପଟା ସଫା କଲେ ଶୁଖେଇବାକୁ ତ ଅସୁବିଧା ହେଇନା ଅଛି। ଆଉ ତାପରେ ଲୁଗା ପକେଇ ଦେଇଛନ୍ତି ତ ଏତିକି ସଫାସୁତୁରା କରିଦେଲେ କିଛି କିଛି ଶୁଖିଯିବ। ତା ସେଥିପାଇଁ ସବୁ ପ୍ରକାର ଚାଲିଛି। ଆଉ ଟିକେ ଟିକେ ଘର କାମ ହେଲେ ଯେମିତି ଆଜ କିଛି ନା କିଛି ତ ଟେନସନ୍ ହେବ, କେତେବେଳେ ପାଣି, କେତେବେଳେ ବାଥରୁମ୍, କେତେବେଳେ ଲୁଗା କପଡ଼ା ଧୂଳି ମୂଳି ଇଏ ହୁଏ। ଆଉ କ'ଣ କରିବା? ପୁଣି ପ୍ୟାକିଂ ଷ୍ଟାର୍ଟ ହେବ, କହିସାରିଲେଣି, ସଫାସୁତୁରା କ'ଣ କଲେଣି ଉପର। ଚାଲ, ସିଏ ଗୋଟେ କାମ ଚାଲିବ। ଏଇଥିପାଇଁ ମୁଁ ଯାଉଛି ରୁଟି କରିଦିଏ। ଆଜି କରିଦେଇଛନ୍ତି, ମୋତେ ସକାଳୁ ଟେନସନ୍ ହେଇଗଲା, କ'ଣ କରିବି, କେମିତି କରିବି। ଏତିକି ଥର ଯିବା ଆସିବା ଗୋଟେ ଟାଇମ୍ ଥାଏ ନା, ଏତିକିରେ ୟାକୁ କରିବି, ୟାକୁ ଏତିକିରେ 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 ହେଇଗଲେ ହେଇଯାଉଛି। ଆଉ ସେଥିରୁ ଟିକେ ଏପଟ ସେପଟ ହେଇଗଲେ ଗଲା। ଆଉ ସକାଳୁ ଏ ଚାବି ଥରେ ଆଣିବାକୁ ଗଲି, ଆସିଲି, ଏମିତିଆ 4ଟା ରାତିରୁ ଉଠିକି ବି ସକାଳୁ ଏମିତି ହେଇଗଲା। ନିଜ ପାଇଁ ଟାଇମ୍ ଦେଇଦିଏ ସକାଳୁ। ଚାଲ, ଗଛମାନଙ୍କରେ ପାଣି ଦେଇଦେଇଛି। Good morning, good morning, good morning. ଆଉ ଗଛରେ ଯାହା ଅଧା ବିଧା କ'ଣ ପାଣି ଦେଇକି ଯାଇଛି, ବାହାର ତଳକୁ ପାଣି ଅଜାଡ଼ି ଦେଇଛି ବୋଲି ଗେଜେ ଗେଜେ ହେଉଥିଲେ। କ'ଣ ପାଇଁ, କ'ଣ ପାଇଁ?
कपड़ा धोने वाला साबुन चाहिए।
ଏମିତି ଯିଏ ଯୁଆଡ଼େ ଅଫିସ୍, ସ୍କୁଲ ସବୁ ଚାଲିଲେ। ଦେଖ, ବାହାରେ ଏମିତି କରିଛନ୍ତି, ଏସବୁ କଲର୍ ଫଲର୍ ଛଡ଼େଇବେ, କ'ଣ ଆଜି ସବୁ କରିବେ। ଆଉ ଯାହା ଧୂଳି ଫୁଳି ହେବ ଆଉ ଶୁଖେଇବାକୁ ତ। ଚାଲ, ସକାଳୁ ଟିକେ ଟିକେ ଥଣ୍ଡା ପବନ ବହୁଛି। ଟେନସନ୍ ଆଉ କୁହନି କୁହନି। ସାର୍ କ'ଣ କଲେ, କପଡ଼ା ସବୁ ପକେଇଦେଲେ, ଯେଉଁ ଧୁଆ କପଡ଼ା ଫପଡ଼ା ସେଟା ତାଙ୍କ ଗଞ୍ଜି ସବୁ ପକେଇ ଦେଇଛନ୍ତି। ଯା ଏମିତି ଗୋଟେ ଦେଇକି ଶୁଖେଇକି ଆଇରନ୍ ଦେଇଦେବି, ଟିକେ ଶୁଖିଯିବ। ଭାଇ, ଏମିତି ନାହିଁ ଥିଲା ବେଳେ ଅଧିକ ନଥିଲା, ସିଏ ଗୋଟେ ହଜାରେ ଟେନସନ୍। କ'ଣ କ'ଣ ହେଇକି ଯାଇଛନ୍ତି। ଆଉ ସାର୍ ଟିଫିନ୍ ଏମିତି ଗୋଟେ ଗୋଟେ ଦିନ ଏମିତି ଯାଏ, ମାନେ କୁଆଡ଼ୁ କିଛି ନଥିବ, ଖାଲି ବିନା ଟେନସନ୍। ମେନ୍ କଥା ହେଲା ଜିନିଷପତ୍ର କିଛି ଠିକ୍ ସେ ନାହିଁ, ଅଧା ଶୁଖୁଛି, ଅଧା ଶୁଖୁନି, ତାକୁ ପୁଣି 2 ଦିନ ଲେଖା ଶୁଖେଇବାକୁ ପଡ଼ୁଛି। କେଉଁଠି କ'ଣ ରହୁଛି। ଚାଲ, ସକାଳୁ ସକାଳୁ ଯେଉଁଦିନ ଟେନସନ୍ ସେଦିନ ହଜାର ପ୍ରକାର କଥା। ହଉ, କାହା କାହା ସାଙ୍ଗରେ ଏମିତି ହୁଏ କହିବେ। ମୋର ତ ଅଧିକାଂଶ ଟାଇମ୍ ଏମିତି। ନାଇଁ ରେ ସାଇ, ରୁହ ଟିକିଏ ରୁହ, ସିଏ ଭିଡ଼ିକି ନେଇଯିବ। ତା ପାଇଁ ଟିଫିନ୍ ଟାଇମ୍ ହେଇଗଲାଣି। ସେ ଏଇନା ଆସିଲେ, ମନ୍ଦିର ଯାଇଛନ୍ତି, ଆସିଲେ ଖାଲି କହିବ ମୋତେ ଜଲ୍ଦି ଦେଇଦିଅ। ଆଇଲେ ହେରି ବୋଧେ। ପୂଜା କରିକି ଆଦିକି ଛାଡ଼ିକି ଆସିକି ଖାଇବାକୁ ଦେଇଦେଲି। ରୁଟି, କାଲିର ଆଳୁ ବାଇଗଣ ତରକାରୀ, ଆଳୁ ଭଜା, ଆମ୍ଲେଟ୍, ଡାଲିଟା ରହିଯାଇଛି, ଆଉ ଚୁଙ୍ଗୁଡ଼ି ଡାଲମା, ମିକ୍ସ ଡାଲିଟା। ଚାଲ, ଆରେ ଗିଲା ଗଞ୍ଜିକି ଓଦା ଗଞ୍ଜିକି ଆଇରନ୍ ଦେଇ ଦେଇକା ଶୁଖେଇଦେଲି।
ବୁଝୁଥିଲେ ବାପ ଘରେ ପୁଅ ସ୍ପିନ୍ କରିଦେଲି, ଆଣିକି ଆଇରନ୍ ଦେଇଦେଇକା ଶୁଖିଗଲା। ସବୁ ଯାକ ଗଞ୍ଜି ପକେଇ ଦେଇଛନ୍ତି, ତିନି ଚାରିଟା ହେବ କୁଆଡ଼ୁ। ଆଉ ମୋତେ ଗେଜେ ଗେଜେ ହେଉଛନ୍ତି ଶୁଖିଲା ଜିନିଷକୁ ପକେଇ ଦେଇକି। ସବୁବେଳେ ନୂଆ ରଖନ୍ତି, ଏବେ ଆଉ ରଖୁନାହାନ୍ତି। କାମ ପଡ଼ିଲା। ହଁ, ନେଇଯାଅ, ହେଇଗଲା। ବେଶୀ କିଛି କାମ କରିନି, ଚକର ଆସିଛି ଖାଲି। ଦେହ ଏମିତି ଉଷୁମ ଆସେ, ଚକର ଆସେ, ଉଲଟି ଉଲଟି ରଖିଦେ। ଆଦିକୁ ଖାଇବାକୁ ଦେଇ ଦେଇଛି, ସେ ହାତରେ ଖାଉଛି। ଆଜି ତା ଫେଭରେଟ୍ ଜିନିଷ ହେଇଯାଇଛି ଯେମିତି ଡାଲି ଆଉ ଆମ୍ଲେଟ୍। ଆଉ ସାଇକୁ ଖୁଆଇ ଦେଇଛି, ସାଇ ଉଠିକି ଯାହା ଫୋପାଡ଼ିଆ ଫିଙ୍ଗା କରୁଛି। ଦେହ ଭଲ ଲାଗୁନି, ଯାଉଛି ଗୋଟେ ପାରାସିଟାମଲ୍ ଖାଇଦେବି। ମୁଁ ଏମିତି ମୁଣ୍ଡ ଚକର ଆସେ, ଦେହ ମୁଣ୍ଡ ଏମିତି ଗରମ ହେଇଯାଉ, ଆଉ ପାରାସିଟାମଲ୍ ଖାଇଦେଇକି କିଛି ଘଣ୍ଟାଟେ ଶୋଇଲେ ଭଲ ହେଇଯାଏ। ଖାଇଦେଉଛି। ଆଉ ଆଗେ କ'ଣ ହେବ ମୁଁ ଜାଣିନି। ସମସ୍ତେ ଏତେ ପାରାସିଟାମଲ୍ ଖାଆନି, ଇଏ କରନି, ଭଲ ହେଇଯାଉଛି ତ ଚାଲିଛି। ଏଇନେ ତ ମୋ କାମ ଚଳୁଛି, କରିବ କିଏ? ସେଥିପାଇଁ ଖାଇଦେଉଛି, ଖାଇଦେବି ବହୁ ମାନେ ଆହାରି ପୁଣି ପଳେଇଲାଣି ସିଏ। ସାୟୁ, ହଁ ହଁ, କୁଡ଼ା ବୋଲି ବି ଆସିଲେଣି, ସଫାଇ ଦେଇଦେବ, କାଲି ଆସିବ। ଆଜା, କୁଆଯାଇଛୁ ସିଆଡ଼େ? ଇଆଡ଼ା ଏ ଶୋଇକି ଉଠି ପଡ଼ିଥିଲା, ଶୋଇବନି। ଏମିତି ଦିନ ସାରା ଦେଖାଡ଼ିଛି ସବୁ। ଏବେ ଏମିତି ସବୁ ଫୋପାଡ଼ିଲା। ଆସିକି ଟିକେ ବାହାରେ ବସିଛି। ଆଦି କହିଲା, ସାଇକୁ ମୁଁ ସମ୍ଭାଳି ନେଉଛି, ଶୋଇବୁନୁ ଆମେ, ମୁଁ ସେ କାନ୍ଦିବନି, କିଛି ନାହିଁ, ଖେଳିବୁ। ମୁଁ କହିଲି, ସାଇ ତ ଶୋଇକି ଉଠିଛି, ଏନେ ଶୋଇବନି ବି। ଆଦିର ଶୋଇବନି ବୋଲି ବାହାନା, ମୁଁ ତାକୁ ଖେଳେଇବି ଆଉ ଇଏ କରିବୁନି, ତମେ ଯା କାମ କରିବ। ମୁଁ ଗୋଟେ ପାରାସିଟାମଲ୍ ଖାଇକି ଟିକେ ବସିଛି, ଟିକେ ଭଲ ଲାଗିଲେ କାମ କରିବି। ଚାଲନା ଟିକେ ବ୍ଲଗ୍ ବନେଇଦେବି। ବସିଛି ଟିକେ ବାହାରେ ଆସିକି, ଆଉ ମାନେ ଭଲ ଲାଗିଲାନି ଏମିତି ଥରେ ଥରେ ଲାଗେ, ଆଉ କ'ଣ କରିବା। ଚାଲ। ସେପଟେ ଖେଳୁଛନ୍ତି, ଦେହ ଯେମିତି ଲାଗୁଛି। ମୁଁ କହିଲି ଚାଲ ଟିକେ ମସଲା କରିଦିଏ। ମସଲା ସରିଯାଇଥିଲା, 2-3 ଦିନ ପାଇଁ ମସଲା କରିଦିଏ। ମୁଁ ଯାଏ ହେରି ଟିକେ ପିଆଜ, ଅଦା, ରସୁଣ, ଟିକେ ଜିରା କହିଲା, ଅଦା ରସୁଣ ପେଷ୍ଟ କରିଦିଏ। ମାନେ ଯାଏ ହେରି ମୋର 2-3 ଦିନ। ତାପରେ ଘର ଧାର ଓଳିଆଳି କରି ମୁଁ ଟିକେ ମସଲା କରିଦିଏ। ମସଲା ସରିଯାଇଛି, କେତେ କ'ଣ ସେ ଧରିକି ଆସି, ଆମର ତ ସବୁ ରାତିରେ, ଆଉ ସଡ଼ନ୍ ମସଲା କରିକି କରି ତାକୁ ଖେଳୁଛୁ ଏମିତି। ଚାଲ ଆସିକି କ'ଣ ଆକୁ ଦେଇଛି 250 ଟଙ୍କା, ଇଏ ଡିଭିଜନ କରୁଛି। ଇଏ ବୁଲିକି ଆର ଇଏ ଫୋପଡ଼ା ଫିଙ୍ଗା ଯାହା କରିବା କଥା କରୁଛି। ଏ ଖାନି, ମୁହଁରେ ପଲାଗାନି, ସେ କଲିନି ଏଇଟା ରଖେ ତା। ଆଉ ମୁଁ ମସଲା ତ କରିଦେଇଥିଲି। ଏଇନେ କହିଲେ ଟିକେ ଚିକେନ୍ ଆଣୁଛନ୍ତି, କ'ଣ ପରିବାପତ୍ର ଆଣୁଛନ୍ତି ଏମିତି କହିଲେ, ଫୋନ୍ କରିଥିଲେ। ସେଥିପାଇଁ ମୁଁ ମସଲା ଫସଲା ଠିକ୍ କରିଦେଉଛି। ଆଜି ଗୋଟେ ନୂଆ ପ୍ରକାରର ଚିକେନ୍ ବନେଇବି। ପୁରା ପେଷ୍ଟ କରିଦେଲି ଆଜି। ଆଉ ଆରମିତା ନ କାଟିକି ମାନେ ଭାଜିକି ତେଲରେ ସେମିତି କରିବିନି, ଆକୁ ବି ହେବ, କଷା ହେବ, କିନ୍ତୁ ଏ ପୁରା ପେଷ୍ଟ କରିଦେଇଛି। ପୁରା ପେଷ୍ଟ ସେଇ ଅନୁସାରେ ବନେଇବି, ଦେଖିବା ନୂଆ ଟାଇପ୍ର ବନେଇବି। ଭାତ ଯୋଡ଼େ ବସେଇ ଦେଇଛି। ମୋର ଚାଲିଛି ସନ୍ଧ୍ୟା ଚର୍ଚ୍ଚା। ପିଲାମାନେ ଯାହା ଟିକେ ଖିଆପିଆ କରିକି କ୍ଷୀର ପିଇକି ପାଠ ତାଙ୍କର ସେ ଇଏ କରୁଛନ୍ତି। ମୁଁ କହିଲି ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି ଏଇଠି ନା ସିଧା ଦେଖିକି। ସେଥିପାଇଁ ଆଦିକି ଟିକେ ସମୟ କମ୍ ମିଳୁଛି, ସେ ଟିକେ ବେଶୀ ବଦମାସ ହେଇଗଲାଣି, ପଢ଼ାପଢ଼ି ମୁଁ ଏପଟେ ତ ଯାଉଛି ଟିକେ ଆଳୁ ବି କାଟିକି ରଖିଦେବି। ଏମିତି ଆମେ ଫୋନ୍ କରିଦେଇଥିଲେ, ମୁଁ କରିଦେଇଥିଲି, ସାଙ୍ଗେ ସାଙ୍ଗେ ଆସିବି, ଭାତ ହେଲା, ତରକାରୀଟା ବସେଇଦେବି, ଟାଇମ୍ ହେଇଯିବ। ଆଉ ଆସିଲା ପରେ କଲା ପରେ ତ ଟାଇମ୍ ହେଉନି, ଆଉ ପଳଉ ଇଏ ମୋ ଉପରେ ଏମିତି ଶୁଣିକି। ଆଉ ଦିନେ ଦିନେ ନା କ'ଣ ହୁଏ, କହିଥିବେ ଗୋଟେ, ଆଉ ଗୋଟେ ଜିନିଷ ନ ମିଳିବା ପରେ ମସଲା କରିଦେଇକି ରହିଯାଏ। କିନ୍ତୁ ମୁଁ କରିଦିଏ, ଆଉ କ'ଣ ଆଣିଲେ ତାକୁ ବି ମିଶେଇକି କରିଦିଏ। ଏମିତି ନାହିଁ କି କାମ ସେଇଥିରେ ଯାହା କରିଦେଇଛି ତାହା କରିଦେଇଛି।
ଆଗ ତରିକା ମସଲା କରିଦେଇଥିବ, ଜିନିଷ ଆସିବନି। ଏମିତିଆ ଦେହଟା ବି ହେଉଥିଲା, ପାରାସିଟାମଲ୍ ଖାଇଲାଠୁ ଟିକେ ଭଲ ଲାଗୁଛି। ଚାଲ, ହେଇଗଲାଣି, କରିସାରିଲାଣୁ ଦେଖ। ନା ନା ନା, ପରିବା ବି ଆଣିଛନ୍ତି ହେରି। କ'ଣ କ'ଣ ଆଣିଛନ୍ତି? ଟମାଟୋ କ'ଣ ଦିଶୁଛି ତ, ଆଳୁ ପିଆଜ ଆଣିଛନ୍ତି, ସବୁ ତ ରେଟ୍। ବାଇଗଣ ବି ଆଣିଛନ୍ତି।
ସେଇଠି ଥାଉ, ସେଇଠୁ ଆଣିବା ହାରି।
କ'ଣ ଆଣି ସିଆଡ଼େ ଥୋଇଦିଅ।
और है ये देखो, ये रहा।
ବିନ୍ସ ସେତିକି।
और है क्या?
ଆଉ ଶାଗ ଆଣିଲେନି? କଦୁ ଆସିଛି, ଶାଗ ବି ତ ଆସିଲାଣି ନା। ଚାଲ।
पापा लाइन।
ଆଉ ମୁଁ କହିଥିଲି ଗୋଟେ ଦହି ଆଣିବ, ଆଜିର ଚିକେନରେ ଟିକେ ଦହି ଦିଏ ହେବ। ଆଉ ନୂଆ ଟାଇପ୍ର ଚିକେନ ବନିବ। ଚିକେନ ବି ଆଣିଛନ୍ତି, ମୁଁ ଧୋଇକି ଥୋଇ ଦେଇଛି, ମ୍ୟାରିନେଟ୍ ବି ହେବନି। ଦେଖିବା କରିବା। କ୍ଷୀରଟା ବସେଇ ଦିଏ ହେଲା ପରେ ଚିକେନଟା କରିବା ଗୋଟେ ନୂଆ ଟାଇପ୍ର। ସାର୍ଙ୍କୁ କ'ଣ ଲାଗିବ? ସାର୍ କହିଛନ୍ତି ଆଜି ଖାଲି ଚିକେନ। ଆଉ କାକୁଡ଼ି ଫାକୁଡ଼ି କିଛି କଡ଼େଇରେ ଆମ୍ଲେଟ୍ କରିଥିଲି, ଥିଲା ତ ସେଇଥିରେ କରିଦେଉଛି ଚିକେନ। କେତେ ଥର ଧୋଇବି? ଆମିଷରେ ତ ଟିକେ ତେଲ ବେଶୀ ପଡ଼େ। ତେଲ କଡ଼େଇ ତାତିଗଲା ପରେ ତେଲ ପକାଇଦେଲି। ଦେଖିବା, ନୂଆ ଟାଇପ୍ର ବନଉଛି, ଟିକିଏ ତେଲ ଅଧିକ ପଇଲା। ଆଉ ସିମ୍ପଲ୍ ତରିକା ପୁରା। ଦେଖିବା ସେଥିରେ ଭଲ ଲାଗୁଛି କି ନ ଲାଗୁଛି। ଫାଷ୍ଟ ଟାଇମ୍ ବନଉଛି, ସାର୍ଙ୍କୁ କେମିତି ଲାଗିବ। ତାତିଗଲା ପରେ ପୁରା ଡାଇରେକ୍ଟ ପିଆଜ ଯେଉଁ ପେଷ୍ଟ କରିଥିଲେ ପକାଇଦେବା। ଏଥିରେ ଆଉ କିଛି ଗୋଟା ମସଲା, ଏଥିରେ କିଛି ଗୋଟା ମସଲା ପକାଇବା ହେବନି, ଖାଲି ଏତିକି କଷା ହେବ। ପିଆଜ ଟିକେ ଅଧିକ ଦେଇକି ପକେଇ ବନେଇଛି, ଆଉ ଦେଖିବା। ଚାଲରେ ପୁଅ, ଆକୁ କଷି ହେଉଥା।
आ गया।
ଆଁ?
मेरी आंखों में दो बार।
କ୍ୟୁଁ?
ବାଇଗଣ।
କହିଲେ ବାଇଗଣ ବେପାର କଲାଣି, ସବୁ ଫୋପାଡ଼ିକି ପରିବା ବେପାର କଲାଣି। ମୋର କ'ଣ ଟେନସନ୍। ପିଆଜରୁ ପାଣି ମରିଗଲା ପରେ ଭଲ ତେଲ ବାହାରିଲା ବେଳକୁ ଯେତେ ପ୍ରକାରିଆ ଗୁଣ୍ଡ ମସଲା, ରାଗ ଟିକେ ଆଜି ଟିକେ ଗୁଣ୍ଡ ପାଉଡ଼ର ଆଣିଛନ୍ତି ହେରି, କଞ୍ଚା ଲଙ୍କା ସରିଗଲା ତ ଟିକେ ପକାଇଦେଲି, ହଳଦୀ ଟିକେ, ଆଉ ଲୁଣ ତ ଲୁଣ, ସବୁ ମସଲା ପକାଇ ଦେଉଛି, ଧନିଆ, ହଁ, ଚିକେନ ପକାଇଦେଲି।
ଘାଣ୍ଟିବେ ଭଲ କି ବସିକି।
ଆଉ ଭଲ କି ମିକ୍ସ କରିଦେଉଛି। ଚାଲ। ପାଣି ଫାଣି ବି କିଛି ଦେବିନି, ଏମିତିରେ ଖାଲି କଷା ହେବ ତେଲ ବାହାରିଲା ପର୍ଯ୍ୟନ୍ତ। ଲାଗିଯିବ। ମସଲା କଷି ହେଲା ପରେ ଲାଗିଲାଣି ମସଲା, ମାଂସ ପକାଇଦେବା। ମାଂସକୁ ଭଲସେ ମସଲାରେ ମିଶାଇଦେବା। ଏଥିରେ ଟମାଟୋ ପକାଇବିନି, ଆଳୁ ପକାଇଦେଲି। ଦୁଇ ଜଣ ଯାକ ମାଂସକୁ ଆଉ ଆଳୁକୁ ଏକାବେଳକେ ତାକୁ କଷିବାକୁ ଦିଅ, ଭଲ କି କଷୁ, ସିଝିଲା ପର୍ଯ୍ୟନ୍ତ କଷିବି। ଆଉ ବିନା ପାଣି ପକେଇକି ଏମିତି। ଆଉ ଦେଖିବା, କାରଣ ଦହି ପକେଇବି ତ ଦହି କମିଯିବ କ'ଣ। ମାଂସ ଟିକେ ହେଇଗଲା, ଆଉ ସେଥିପାଇଁ ଟମାଟୋ ପକାଉନି ଏଥିରେ। ବିନା ଟମାଟୋରେ ଆଜି ସିମ୍ପଲ୍ ତରିକାରେ ବନଉଛି, ଦେଖିବା। ଆରେ ଅଦା ରସୁଣ ମେନ୍ ଭୁଲି ଯାଇଛି, ତାକୁ ପକେଇଦେଲି କଷିବାକୁ। ଅଦା ରସୁଣ ପେଷ୍ଟ ପକେଇକି ବନାଉଛି। ଆଉ ଏମିତି ଦିଶୁଛି। ଲାଷ୍ଟକୁ ଏଥିରେ ପୁରା ଦହି ପକାଇ ଦେଉଛି। ଖଟା ଖଟା ଟ୍ୟାଙ୍ଗି ଟ୍ୟାଙ୍ଗି ଲାଗିବ। ଦେଖି ତାକୁ ସାଇକୁ ଖୁଆଇଦେବି। ଆଜି ଦ୍ୱିପହରେ ଶୋଇନି, ଇଏ ବସିଛି। ହଉ, ଏଇଥରେ ହବ। କାନ୍ଦିଲାଣି ତା ବାବା ସାଙ୍ଗରେ। ତାକୁ ଭଲକି କଷି ହବ। ଏବେ ଭଲସେ ସିଝିଗଲାଣି। ଆମ ଚାଖିବାକୁ ଦେଇଥିଲି ଯେ ଦେଖ ପୁରା। ଆଉ ଯେତିକି ଆମର ତ ଗ୍ରେଭି ଦରକାର ଚାଉଳ ପାଇଁ ଟିକେ। ହଁ, ସେଇଠି ଯାଉଛି, ଟିକେ ପାଣି ଦେଇଦେଇକି, ବେଶୀ ପାଣି ଦେବିନି। ଆଉ ବସ୍ତା କଲର୍ ତ ଠିକ୍ ଠାକ୍ ଆସିଛି, କ'ଣ ହେବ କେଜାଣି। ଟିକେ ଗରମ ମସଲା ପକେଇଦେଲି। ନେଇକି ରେଡ଼ି। ଆଚ୍ଛା, ନୂଆ ଟାଇପ୍ର ବନେଇଦେଲି। କେମିତି ଲାଗୁଛି କ'ଣ ନାହିଁ କହିବେ ସିଏ। ବିନା ଟମାଟରରେ କମ୍ ମସଲାରେ ବନେଇଛି। ଦେଖିବା ଖାଇବା ଲୋକ କ'ଣ କହୁଛନ୍ତି। ବନ୍ଦ କରିଦିଅ। ଦିଶୁଛି। ଆଙ୍କୁ ସାଇ ଶୋଇପଡ଼ିଲା, ସାଇକୁ ତ ଖୁଆଇ ଦେଇଥିଲି। ଆଉ ବି ଆଦିକୁ ଖାଇବାକୁ ଦେଇଛି। ଦେଖିବି ବେଟା, ଖାଇକି କହିଲୁ କେମିତି ଲାଗୁଛି। ଆଜି ନୂଆ ଟାଇପ୍ର ବନେଇଛି। ଖାଇକି କୁହ କେମିତି ଲାଗୁଛି ନୂଆ ଟାଇପ୍ର ଆଜି ବିନା ଟମାଟୋରେ। ଇଏ କହୁଛନ୍ତି ଖଟା। କେମିତି ଲାଗୁଛି ତମକୁ? ଆଙ୍କୁ ଖଟା ଲାଗୁଛି। ମାନେ ମୁଁ ଆଚାରି ଚିକେନ୍ ବନାଉଥିଲି, ତାକୁ ନ ବନେଇ ଖାଲି ଟିକେ ଦହି ବନେଇକି ବନେଇଲି।
ग्रेवी नहीं आज कोई डाल।
ତଥାପି ଗ୍ରେଭି ଡାଲୁନ।
ग्रेवी डाल। ग्रेवी डाल।
ଆଜି ଖାଲି ଚିକେନକୁ ଭାତ, ୟାର ମଜା ଅଲଗା। ପିଆଜ ଟିକେ ଦେଇକି।
ग्रेवी डाल दो। कम से कम सूखा भी होगा ना। प्लेट में डाल।
ସେ ଡାଳି ପାରିବେନି ବା।
नहीं डाल।
ଆଉ କ'ଣ ଦେଇଦେବେ, ଗରମ ଗରମ ସବୁ ଖାଅ। ସାଇ ଘାଣ୍ଟିବା ପାଇଁ ଏମିତି ଶୋଇପଡ଼ିଲା। ଆଜି ଦ୍ୱିପହରେ ଶୋଇନଥିଲା, ସେଥିପାଇଁ ଶୋଇପଡ଼ିଲା।
मैं पानी लगा।
ଅଲଗା ଟାଇପ୍ର ବନେଇଲା ବେଳକୁ ଇଏ ଆଙ୍କୁ ଖାଲି ମସଲା ବାଲା, ସିମ୍ପଲ୍ ବାଲା। ଆଙ୍କୁ ଆଉ ଯାହା ଅଲଗା ଅଲଗା ବନେଇବା ଆଙ୍କୁ ପସନ୍ଦ ନାହିଁ। କିନ୍ତୁ ମୋତେ କିନ୍ତୁ ଅଲଗା ଅଲଗା ଟାଇପ୍ର ଭଲ କ'ଣ କରିବା ଦରକାର, ସବୁ ଟ୍ରାଏ। ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଭଲ ତ ଦେଖାଯାଉଛି, ବାସ୍ନା ବି ଭଲ ହେଉଛି ସବୁ ହେଉଛି। ତୁମେମାନେ ଖାଇକି କହିବ। ଆମର ତ ମୋ ପୁଅକୁ ଭଲ ଲାଗିଲା। ଚାଲ, ଟିକେ ଖଟା ଖଟା ଟ୍ୟାଙ୍ଗି ଟ୍ୟାଙ୍ଗି ଲାଗିବ ନା, ବେଶୀ ବି ଖଟାଟା, ଦହିଟା ବି ବେଶୀ ଖଟା ନାହିଁ, କିନ୍ତୁ ଖଟା ହେବା ଦରକାର ଥିଲା, କମ୍ ଖଟା ଥିଲା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ କେମିତି ଲାଗିଲା। କାଲି ଏକ ନୂଆ ବ୍ଲଗ୍ରେ ପୁଣି ମିଶୁଛି। ବାଏ। ଅଲଗା ଟାଇପ୍ର ବନେଇଲା ବେଳକୁ ଇଏ ଆଙ୍କୁ ଖାଲି ମସଲା ବାଲା, ସିମ୍ପଲ୍ ବାଲା। ଆଙ୍କୁ ଆଉ ଯାହା ଅଲଗା ଅଲଗା ବନେଇବା ଆଙ୍କୁ ପସନ୍ଦ ନାହିଁ। କିନ୍ତୁ ମୋତେ କିନ୍ତୁ ଅଲଗା ଅଲଗା ଟାଇପ୍ର ଭଲ କ'ଣ କରିବା ଦରକାର, ସବୁ ଟ୍ରାଏ। ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଭଲ ତ ଦେଖାଯାଉଛି, ବାସ୍ନା ବି ଭଲ ହେଉଛି ସବୁ ହେଉଛି। ତୁମେମାନେ ଖାଇକି କହିବ। ଆମର ତ ମୋ ପୁଅକୁ ଭଲ ଲାଗିଲା। ଚାଲ, ଟିକେ ଖଟା ଖଟା ଟ୍ୟାଙ୍ଗି ଟ୍ୟାଙ୍ଗି ଲାଗିବ ନା, ବେଶୀ ବି ଖଟାଟା, ଦହିଟା ବି ବେଶୀ ଖଟା ନାହିଁ, କିନ୍ତୁ ଖଟା ହେବା ଦରକାର ଥିଲା, କମ୍।
କମ୍ ଖଟା ଥିଲା।
ଆମ୍ବ ରସା।
ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା। କାଲି ଏକ ନୂଆ ବ୍ଲଗ୍ରେ ପୁଣି ମିଶୁଛି। ବାଏ।